ଆଡମ୍ବର ସହ ପାଳନ ହେଲା ଇଦ୍ ଉଲ ଫିତର। ଇସଲାମ ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଦାନ ଧର୍ମର ପର୍ବ ହେଉଛି ଇଦ୍। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ମନରେ କାନ୍ଧକୁ କାନ୍ଧ ମିଶାଇ ଏହି ପର୍ବକୁ ପାଳନ କରିଥାନ୍ତି। ଏକ ମାସ ଧରି ଉପବାସ ରହିବା ପରେ ମୁସଲମାନ ଭାଇମାନେ ଆଜିର ଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ଇଦଗାହଠାରେ ନମାଜ ପାଠ କରିଥାନ୍ତି। ଶାନ୍ତି ଓ ସୌହାର୍ଦ୍ଦ୍ୟର ପର୍ବ ହେଉଛି ଇଦ୍ ଉଲ ଫିତର। ଗୁରୁବାର ଇସଲାମ ଧର୍ମର ସବୁଠୁ ବଡ଼ ପର୍ବ ଇଦ୍ ଉଲ ଫିତର ସାରା ଦେଶବ୍ୟାପୀ ବେଶ୍ ଆଡମ୍ବର ସହ ପାଳନ କରାଯାଇଛି। ଏହି ପର୍ବ ଓଡ଼ିଶାରେ ଥିବା ଇସଲାମ ଧର୍ମର ବ୍ୟକ୍ତିମାନେ ଆଡମ୍ବର ସହ ପାଳନ କରୁଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଇଦ୍ ଉଲ ଫିତର ପାଳିତ ହୋଇଯାଇଛି। ସମସ୍ତେ ଏକାଠି ହୋଇ ପାଳନ କରିଛନ୍ତି ଏହି ଭାଇଚାରାର ପର୍ବ ଇଦ୍ ଉଲ ଫିତର। ଏହି ଅବସରରେ ମୁସଲମାନ ଭାଇମାନେ ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରି ଏକାଠି ହୋଇ ଯାଇଥିଲେ ନମାଜ ପଢ଼ିବା ପାଇଁ। ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ କହି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ମୁସଲିମ ଭାଇମାନେ ଘରେ ସୁସ୍ୱାଦୁ ବିରିୟାନୀ, ଲାଚ୍ଛା, ସିମେଇ ଓ ବିଭିନ୍ନ ବ୍ୟଞ୍ଜନ କରି ସାହି ପଡ଼ିଶାଙ୍କ ସହ ଖାଇ ପର୍ବର ମଜା ଉଠାଇଥିଲେ। ଅନ୍ୟପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ଭଦ୍ରକ ଜିଲ୍ଲାରେ ଆଡମ୍ବରରେ ପାଳନ ହୋଇଛି ଇଦ୍ ବା ଇଦ୍ ଉଲ ଫିତର। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପଢ଼ିଛନ୍ତି। ନମାଜ ପରେ ସମସ୍ତେ ଅନ୍ୟ ଜଣକୁ ଆଲିଙ୍ଗନ କରି ଇଦ୍ ମୁବାରକ କହି ଅଭିନନ୍ଦନ ଜଣାଇଛନ୍ତି।
ଧାମନଗରବାସୀ ଇଦ୍ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆମେ ସକାଳୁ ପ୍ରଥମେ ଗାଧୋଇ ପାଧେଇକି ମାସେ ଓଷା ରଖିଲା ପରେ ଏଇ ଇଦ୍ ପର୍ବଟା ପାଳନ କରାଯାଏ। ପାଳନ ହେଲା ପରେ ଆମେ ସକାଳୁ ଗାଧୋଇ ପାଧେଇକି ଇଦଗାହ ଯାଉ। ନମାଜ ପଢ଼ି ସାରିଲା ପରେ ଆମେ ଖାନକା ଶରୀଫ ଆସୁ। ଖାନକାରେ ଆସିକି ମାନେ ଜୁହାର ହେଲା ପରେ ସମସ୍ତଙ୍କୁ ବନ୍ଧୁତା ମିଳାଉ। ଓଷା ରଖି ମାସେ ଭାଇଚାରା ସହିତ ହିନ୍ଦୁ ମୁସଲିମ ମିଶିକି ଆମେ ଏଇ ପର୍ବଟାକୁ ପାଳନ କରୁ। ଏଇଟା ହେଉଛି ବହୁତ ଖୁସିର ପର୍ବ। ଏଠାରେ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରାଯାଏ ଆଉ ଆମର ଏଇଟା ଭାଇଚାରାର ପର୍ବଟା। ଏଇଟା ସମସ୍ତେ ଆମେ ମିଳିମିଶିକି ଏଇଟା ପାଳନ କରୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।